ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ଜ୍ଞାନପ୍ରଭା ମିଶନ ଆନୁକୂଲ୍ୟରେ ଭୁବନେଶ୍ୱରରେ ରମାଦେବୀ ବିଶ୍ୱବିଦ୍ୟାଳୟ ପରିସରରେ ଓଡ଼ିଶାର ଶିକ୍ଷକମାନଙ୍କୁ ନେଇ ଏକ ପରିବର୍ତ୍ତନର ସ୍ରୋତରେ ନିଜକୁ ସାମିଲ କରାଇବାର କାର୍ଯ୍ୟକ୍ରମ ସୃଜନିକା ତାର ଅନ୍ତିମ ପର୍ଯ୍ୟାୟର କାର୍ଯ୍ୟକ୍ରମ। ଆମେମାନେ ତିନି ଜଣ ମାଙ୍କଠୁ ଶୁଣିଲେ, ସେମାନେ ତାଙ୍କ ନିଜ ନିଜ କ୍ଷେତ୍ରରେ ସୁପ୍ରତିଷ୍ଠିତା ଏବଂ ଅନୁଭୂତି ସମ୍ପନ୍ନ। ତିନି ଜଣ ଯାକ ଆମକୁ ଗୋଟିଏ କଥା ସୂଚେଇ ଦେଇଛନ୍ତି, ଆମମାନଙ୍କର କର୍ତ୍ତବ୍ୟ କ'ଣ। ଭାରତବର୍ଷରେ ବିଶେଷ କରି ସ୍ୱାଧୀନତାର ପରବର୍ତ୍ତୀ କାଳରେ ଯଦି ପ୍ରତ୍ୟେକ ଶିକ୍ଷିତ ଯୁବତୀ ଯୁବକ ସଂକଳ୍ପ ନେଇଥାନ୍ତା ଏବଂ ସେ ସଂକଳ୍ପକୁ ସାକାର କରିଥାନ୍ତା, ମୁଁ ପଢ଼ିଛି, ମୁଁ 5 ଜଣଙ୍କୁ ପଢ଼େଇ ଦେବି, ତାହେଲେ ଭାରତବର୍ଷର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଥାନ୍ତା।
ଉପଢୌକନ ଦେଇ ପୁନମ ଗୁହା ମ୍ୟାଡ଼ାମଙ୍କୁ ସମ୍ମାନିତ କରିବା ପାଇଁ।
ଗୁରୁଦେବଙ୍କ ଆଦର୍ଶରେ ପ୍ରତିଷ୍ଠିତ ଜ୍ଞାନପ୍ରଭା ମିଶନ ଆନୁକୂଲ୍ୟରେ ଓଡ଼ିଶାର
ଶ୍ରୀ ଗୁରୁଜୀଙ୍କର
ଶିକ୍ଷକମାନଙ୍କ ଭିତରେ ଏକ ନବଚେତନା ସେମାନଙ୍କ ମାଧ୍ୟମରେ
ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଶ୍ରୀମତୀ ସୋନାମିକା ରାୟ, ଯିଏକି ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ଶିକ୍ଷା ଅଧିକାରୀ।
ଛାତ୍ରୀଛାତ୍ରଙ୍କର ନୈତିକ ଏବଂ ଆଧ୍ୟାତ୍ମିକ ବିକାଶ ପାଇଁ, ଚାରିତ୍ରିକ ବିକାଶ ପାଇଁ, ରାଷ୍ଟ୍ର
ଗହଣର ପାଇଁ ଆମେମାନେ କୃତଜ୍ଞ।
ଏହି କାର୍ଯ୍ୟକ୍ରମ ଆମର ଆଶା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗ ଏବଂ ସେମାନଙ୍କର ଛାତ୍ରୀଛାତ୍ରଙ୍କ ଜୀବନ ଗଠନରେ ସକାରାତ୍ମକ ଭୂମିକା ଦ୍ୱାରା ସମାଜ ପରିବର୍ତ୍ତନ ହେବ।
ଶ୍ରୀ ଗୁରୁଜୀଙ୍କୁ ପ୍ରାର୍ଥନା କରୁଛୁ ତାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ଏବେ ସଂକ୍ଷେପରେ ପରିଚୟ ପ୍ରଦାନ କରିବି।
ଆମେ ଦେଖୁଛୁ ନୈତିକତା କମୁଛି, ତଥାପି ଆଶା ଏବଂ ବିଶ୍ୱାସକୁ ନେଇ ଆଗକୁ ଯାଉଛୁ ଏବଂ ସମାଜ ନିଶ୍ଚିତ ପରିବର୍ତ୍ତିତ ହେବ।
ସ୍ୱପ୍ନ ଥିଲା କୋମଳମତି ଶିଶୁଟିକୁ ପ୍ରାତଃ ସମୟରୁ ଜବରଦସ୍ତ ଶଯ୍ୟାରୁ ନ ଉଠାଇ ତାକୁ ଭଲରେ ଶୋଇବାକୁ ଦେବା ଏବଂ ଏଇଭଳି ଗୋଟେ ବିଦ୍ୟାଳୟ କରିବା।
ଆମ ଭାରତବର୍ଷ ବିଶ୍ୱଗୁରୁ ସ୍ଥାନ ଲାଭ କରିବ। ସମସ୍ତଙ୍କର ମଙ୍ଗଳ।
ଅଷ୍ଟମ ନବମ ଶ୍ରେଣୀରୁ ସେ ସ୍ୱପ୍ନ ଦେଖିଥିଲେ ଯେ ମୁଁ ଏମିତି ବଡ଼ ହେଲେ ଏମିତି ଗୋଟେ ବିଦ୍ୟାଳୟ କରିବି ଯେଉଁ ବିଦ୍ୟାଳୟକୁ ଯିବା ପାଇଁ ଆପଣମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଯାହା ଶିଖିଲେ, ଯଦି କିଛି ନୂଆ କଥା ଜାଣିଲେ ବା ଟିକେ ପ୍ରେରଣା ପାଇଲେ, ଟିକେ ଉତ୍ସାହ ପାଇଲେ, ତାକୁ ନିଶ୍ଚିତ ଭାବରେ ଆପଣଙ୍କର ଶୈକ୍ଷିକ ଜୀବନରେ ସ୍ଥାନ ଦେବେ ଏବଂ ତାର ସଦୁପଯୋଗ କରିବେ।
ଛାତ୍ରମାନେ, ଛାତ୍ରୀମାନେ ଆମର ଭବିଷ୍ୟତ, ସେମାନଙ୍କର ଜୀବନ ଗଠନ ଦ୍ୱାରା ଦେଶର, ସମାଜର, ପରିବାରର ସମସ୍ତଙ୍କର ମଙ୍ଗଳ। ପିଲାମାନେ ଅନ୍ୟମାନଙ୍କୁ ଦେଖି, ବାହ୍ୟ ଚାକଚକ୍ୟ ଦେଖି ପଥଭ୍ରଷ୍ଟ ନ ହୁଅନ୍ତୁ। ମୋବାଇଲ ଟେଲିଫୋନ ଯୁଗରେ ପ୍ରଯୁକ୍ତି ବିଦ୍ୟାର ଖରାପ ବ୍ୟବହାର ଦ୍ୱାରା ପଥଭ୍ରଷ୍ଟ ହେଉଥିବା, ନିଶା ଆଦି ସେବନ ଦ୍ୱାରା ଭୁଲ ବାଟରେ ଯାଉଥିବା ପିଲାମାନେ ନିଜକୁ ସାବଧାନ କରିବେ।
ଏବେ ମୁଁ ମଞ୍ଚକୁ ଶ୍ରୀ ଗୁରୁଜୀଙ୍କୁ
The first time
ସତ୍ପଥରେ ରୁହ, ନିଜ ଚରିତ୍ର ଗଠନ କର, ପ୍ରକୃତ ପଥ ବାଛ।
in the month of January 1996, I met Guruji in one occasion,
ମ୍ୟାଡ଼ାମ, Gyanprabha ମିଶନରୁ।
and when I told that I had read it in a publication by Hindu.
Gyanprabha mission ଦ୍ୱାରା ଆୟୋଜିତ ଏହି ସୃଜନିକା କାର୍ଯ୍ୟକ୍ରମ ପ୍ରଥମେ ଆମେ Kendrapara ଜିଲ୍ଲାରେ 2 ବର୍ଷ କରିଆସିଛୁ, 2024, 2025ରେ।
It's good to become a teacher. It's very
ଏଥର ଭାବିଲୁ ଯେ ଷ୍ଟେଟ୍ ଲେଭେଲ ଏହି କାର୍ଯ୍ୟକ୍ରମ କରିବା ପାଇଁ।
honored job, and you get a job and you become a teacher.
Bhubaneswar Ramadevi ୟୁନିଭର୍ସିଟିରେ କାର୍ଯ୍ୟକ୍ରମ ଆୟୋଜିତ କରାଗଲା ଜ୍ଞାନପ୍ରଭା ମିଶନ ତରଫରୁ।
It's very difficult to die as a teacher. It's very difficult to die as a teacher because once you die, how many remember you becomes the teacher itself.
ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ଆଦର୍ଶ ସମାଜରେ ଆଦର୍ଶ ସମାଜ ନିର୍ମାଣ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, କାରଣ ପିଲାମାନଙ୍କ ଚରିତ୍ର ଗଠନ ଶିକ୍ଷକ ଶିକ୍ଷୟିତ୍ରୀ ହିଁ ଠିକ୍ ରୂପେ କରିପାରିବେ।
ଗୋଟେ ଗପରେ ଅଛି, ଛୋଟ ଗପଟେ। ଗପଟି ଏଇ ଆମର ଆଶ୍ରମ and all that ତା ଭିତରୁ ହିଁ ବାହାରିଛି ଗପଟି।
ବର୍ତ୍ତମାନ ସମାଜରେ ଶିକ୍ଷା ପଦ୍ଧତି
ଗପଟି ହଉଛି।
ଭଦ୍ର ବ୍ୟକ୍ତି ଏବଂ ଗୁରୁମା ସମସ୍ତଙ୍କୁ ନମସ୍କାର ଜଣାଉଛି।
ଯାହା ଅଛି, କିନ୍ତୁ ନୈତିକ ଶିକ୍ଷା ପୁରା ଲୋପ ପାଇ ପାଇ ଚାଲିଛି।
ଏଠି ବିଭିନ୍ନ ଅଞ୍ଚଳରୁ ଆସିଥିବା ଟିଚର୍ସକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି for your kind presence, and I take this opportunity to also thank Guruji କି ସେ ଏମିତି ଗୋଟେ ସୁନ୍ଦର କନସେପ୍ଟ କନସେପଚୁଆଲାଇଜ୍ କରିଛନ୍ତି, ଯେଠିକି ଟିଚର୍ସକୁ ଗୋଟେ ଦିନ ଦୁଇ ଦିନର ସେସନ୍ କରିକି ଭେରିୟସ୍ ଆସ୍ପେକ୍ଟସ୍ ଅଫ୍।
ପାଠ୍ୟ ପୁସ୍ତକ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ କେମିତି ନୈତିକ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ଉତ୍ତମ ଚରିତ୍ର ଗଠନ କରିପାରିବେ, ଏହା ହେଉଛି ସୃଜନିକାର ମୂଳ ଲକ୍ଷ୍ୟ। ତେଣୁ ଉତ୍ତମ ଚରିତ୍ର ଗଠନ ହେବା ଦ୍ୱାରା ଆମର ସମାଜରେ ସୁନାଗରିକ ହିଁ ବାହାରି ପାରିବେ ଆମର ଛାତ୍ରଛାତ୍ରୀମାନେ। ତେଣୁ ଉତ୍ତମ ଛାତ୍ରଛାତ୍ରୀ ଗଢ଼ିବା, ଭାରତକୁ ଉତ୍ତମ ନାଗରିକ ଦେବା ଦାୟିତ୍ୱ ମୁଖ୍ୟ ଭୂମିକା ହେଉଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ।
ତେଣୁ ସେଇମାନଙ୍କୁ ନେଇ ଆମର ଏଇ ଜ୍ଞାନପ୍ରଭା ମିଶନ ତରଫରୁ ସୃଜନିକା କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। କେବଳ ତାର ମୁଖ୍ୟ ଉଦ୍ଦେଶ୍ୟ ଗୋଟେ ଆଦର୍ଶ ସମାଜ ନିର୍ମାଣ କରିବା, ପିଲାମାନଙ୍କ ଭିତରେ କେମିତି ଗୋଟେ ଉତ୍ତମ ଚରିତ୍ର ଗଠନ ହେବ, ସେମାନଙ୍କର ସମାଜ ପ୍ରତି କର୍ତ୍ତବ୍ୟ କ'ଣ, ସେମାନଙ୍କ ଭିତରେ କର୍ତ୍ତବ୍ୟ ଜ୍ଞାନ ରହିବ, ପରିବାର ପ୍ରତି କେମିତି କର୍ତ୍ତବ୍ୟ ଜ୍ଞାନ ରହିବ, ତା ଛଡ଼ା ସେମାନେ କେମିତି ଗୋଟେ ଭଲ ମଣିଷ ହେଇ ଏ ସମାଜରେ ପ୍ରତିଷ୍ଠିତ ହେବେ।
ଉପଢୌକନ ଦେଇ ପୂନମ ଗୁହା ମ୍ୟାଡ଼ାମଙ୍କୁ ସମ୍ମାନିତ କରିବା ପାଇଁ। ଶ୍ରୀ ଗୁରୁଜୀଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଶ୍ରୀମତୀ ସୋନାଲିକା ରାୟ, ଯିଏକି ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ଶିକ୍ଷା ଅଧିକାରୀ।
ଏହା ହେଉଛି ସୃଜନିକା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
କ'ଣ କ'ଣ ପ୍ରୋଗ୍ରାମ ହେଇଥିଲା, ଅତିଥି କିଏ ଥିଲେ ସେ?
ଅନୁରୋଧ ପାଇଁ ଆମେମାନେ କୃତଜ୍ଞ।
ଆଜି ଆମର ସକାଳେ ଇନଗୁରାଲ ଟକ୍ ଦେଇଥିଲେ ରମାଦେବୀ ୟୁନିଭର୍ସିଟିର ଭିସି ଭାଇସ୍ ଚାନ୍ସେଲର ଆମର ଜ୍ୟୋତ୍ସ୍ନା ମ୍ୟାଡ଼ାମ୍।
ଶ୍ରୀ ଗୁରୁଜୀଙ୍କୁ ପ୍ରାର୍ଥନା କରୁଛୁ ତାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ।
ତାଙ୍କ ପରେ ଆମର ପ୍ୟାନେଲ୍ ଡିସ୍କସନ୍ ହେଇଥିଲା। ପ୍ୟାନେଲ୍ ଡିସ୍କସନ୍ରେ ଆମର ଶ୍ରୁତି ମହାପାତ୍ର ମ୍ୟାଡ଼ାମ୍ ଥିଲେ ଆଉ ମାନସ
ଏବେ ସଂକ୍ଷେପରେ ପରିଚୟ ପ୍ରଦାନ କରିବି। ସ୍ୱପ୍ନ ଥିଲା କୋମଳମତି ଶିଶୁଟିକୁ ପ୍ରାତଃ ସମୟରୁ ଜବରଦସ୍ତ ଶଯ୍ୟାରୁ ନ ଉଠାଇ ତାକୁ ଭଲରେ ଶୋଇବାକୁ ଦେବା ଏବଂ ଏଇଭଳି ଗୋଟେ ବିଦ୍ୟାଳୟ କରିବା।
ସାର୍ ଥିଲେ, କିଟ୍ ୟୁନିଭର୍ସିଟିର ପ୍ରିନ୍ସିପାଲ୍ ମଧ୍ୟ ଥିଲେ ଆଉ ଚିନାର ମ୍ୟାଡ଼ାମ୍ ମଧ୍ୟ ଥିଲେ। ତା ସହିତ ଆମର ପ୍ୟାନେଲ୍ ଡିସ୍କସନ୍ ପରେ ଗୁରୁଜୀଙ୍କର ଟକ୍ ରହିଥିଲା।
ଅଷ୍ଟମ ନବମ ଶ୍ରେଣୀରୁ ସେ ସ୍ୱପ୍ନ ଦେଖିଥିଲେ ଯେ ମୁଁ ଏମିତି ବଡ଼ ହେଲେ ଏମିତି ଗୋଟେ ବିଦ୍ୟାଳୟ କରିବି ଯେଉଁ ବିଦ୍ୟାଳୟକୁ ଯିବା ପାଇଁ।
ଗୁରୁଜୀ ଆସି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରେରଣା ଦେଇଥିଲେ କେମିତି ସେମାନେ ପିଲାମାନଙ୍କୁ ଗଢ଼ିବେ, ପିଲାମାନଙ୍କ ଭିତରେ ଉତ୍ତମ ଚରିତ୍ର ଗଠନ କରିବେ, ବିଶେଷ କରି ପିଲାମାନଙ୍କୁ ପାଠ୍ୟପୁସ୍ତକ ସହିତ ସେମାନଙ୍କ ଭିତରେ କେମିତି ନୈତିକତା ଶିକ୍ଷା ଦେବେ teachers ମାନେ, ସେ ଉପରେ ଆଲୋକପାତ କରିଥିଲେ।
The first time in the month of January 1996, I met Guruji in one occasion. And when I told that I had read it in a publication by Hindu.
ଆଉ ଗୁରୁଜୀ ଗୋଟେ ଅତ୍ୟନ୍ତ ମାନେ ଗୁରୁତ୍ୱପୂର୍ଣ୍ଣ କଥା ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କହିଥିଲେ, ଯାହାକି ହୃଦୟସ୍ପର୍ଶୀ।
It's good to become a teacher. It's very honored job and you get a job and you become a teacher.
ସେ ହେଉଛି ଯେ ଆଜି ପିଲା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନୁନାହାନ୍ତି, କିନ୍ତୁ ଯଦି ଜଣେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଭିତରେ ନୈତିକତା ଥିବ, ତାହେଲେ ତାକୁ ପିଲା ନିଶ୍ଚିତ ରୂପେ ମାନିବେ, ଏଥିରେ ସନ୍ଦେହ ନାହିଁ।
It's very difficult to die as a teacher. It's very difficult to die as a teacher because once you die, how many remember you becomes the teacher itself.
ତାଙ୍କ ପିଲାଙ୍କର ଭୟ ରହିବ, ଯାହା ଭିତରେ ନୈତିକତା ଥିବ ତାଙ୍କ ଭିତରେ ଭୟ ରହିବ।
ଗୋଟେ ଗପରେ ଅଛି, ଛୋଟ ଗପଟେ।
ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୁରୁଜୀ ପ୍ରେରଣା ଦେଇଥିଲେ ଯେ ନିଜ ଭିତରେ ମଧ୍ୟ ନୈତିକତା ବଢ଼େଇକି ପିଲାମାନଙ୍କୁ ସେଇ ଉପରେ।
ଗପଟି ଏଇ ଆମର ଆଶ୍ରମ and all that, ତା ଭିତରୁ ହିଁ ବାହାରିଛି ଗପଟି। ଗପଟି ହଉଛି।